ଘଞ୍ଚ ଜଙ୍ଗଲ ଭିତରେ ମାତିଛନ୍ତି ଖଣି ମାଫିଆ। ଲୁଟ୍ ହେଉଛି ଲୁହାପଥର ଓ ମାଙ୍ଗାନିଜ ଭଳି ବହୁମୂଲ୍ୟ ଖଣିଜ ସମ୍ପଦ। ହେଲେ ନା ଜାଣୁଛି ପୁଲିସ ନା ବନବିଭାଗ। ସତରେ ଜାଣୁନାହାନ୍ତି କି ନ ଜାଣିବାର ଅଭିନୟ କରୁଛନ୍ତି, ତାହା ତ କହିବା ମୁସ୍କିଲ। କିନ୍ତୁ ଏକଥା ସତ, ଉଭୟ ବିଭାଗ ନିଜ କର୍ତ୍ତବ୍ୟରେ କରୁଛନ୍ତି ଅବହେଳା। ନଚେତ୍ ଖଣି ଖାଦାନ ଭରା ସୁନ୍ଦରଗଡ଼ ବଣେଇ ଉପଖଣ୍ଡ କୋଇଡ଼ା ଥାନା ଇଲାକା ଘଞ୍ଚ ଜଙ୍ଗଲରେ କେମିତି ଚାଲୁଛି ବେଆଇନ ଖାଦାନ? ଏ ହେଉଛି ପାଟମୁଣ୍ଡା ପଞ୍ଚାୟତର ଖଜୁରୀଡିହି ଜଙ୍ଗଲ, ଯେଉଁଠି ବେଧଡ଼କ ଚାଲିଛି ମାଙ୍ଗାନିଜ ଚୋରି। ଏ ମାଙ୍ଗାନିଜ ପଥର ବୋଝେଇ ଟ୍ରକ୍ ହିଁ ବୟାନ କରୁଛି ଏଠାରେ କେତେ ସକ୍ରିୟ ଖଣି ମାଫିଆ। ଜଙ୍ଗଲରେ ଲୁଚି ଛପି ଖାଲି ଖାଦାନ ଖୋଳା ଯାଇନି, ଏହାକୁ ଟ୍ରକ୍ ଆସିବା ଭଳି ରାସ୍ତା ବି ନିର୍ମାଣ କରିଛନ୍ତି ଖଣି ମାଫିଆ। ସବୁଠୁ ବଡ଼ କଥା ହେଉଛି, ଗଲା ସୋମବାର ଏ ମାଙ୍ଗାନିଜ ବୋଝେଇ ଟ୍ରକ୍ଟି ଜଙ୍ଗଲ ଭିତର କାଦୁଅ ରାସ୍ତାରେ ଫସି ଯାଇଥିଲା, ଆଉ ଟ୍ରକ୍ ଛାଡ଼ି ଖସି ପଳାଇଲା ଡ୍ରାଇଭର। ଯାହାଫଳରେ ଗାଁ ଲୋକଙ୍କ ଖବର ପରେ ଜାଣିଲା ପୋଲିସ, ନଚେତ୍ ଏ ଚୋରା କାରବାର ବାବଦରେ ଟେର ବି ପାଇନଥାନ୍ତା ପୁଲିସ। ଏଠାରେ ପ୍ରଶ୍ନ ଉଠୁଛି, କାହା ସାହସରେ ସାହସୀ ଖଣି ମାଫିଆ? କାହା ସାହସରେ ବେଧଡ଼କ ଭାବେ ଲୁଟି ନେଉଛନ୍ତି ଲୁହାପଥର, ମାଙ୍ଗାନିଜ ଭଳି ବହୁମୂଲ୍ୟ ଖଣିଜ ସମ୍ପଦ? ଏଠାରେ ବେଫିକର ଭାବେ ଚୋରା ଖଣି ଚାଲୁଥିବା ବେଳେ ମାଫିଆଙ୍କ ପାଖରେ କାହିଁକି ପହଞ୍ଚି ପାରୁନି କୋଇଡ଼ା ପୁଲିସ? ଏ ଚୋରା କାରବାରରେ ବିଭାଗୀୟ ବାବୁଙ୍କ ଭାଗ ରହୁନି ତ? ନଚେତ୍ ଲଗାତାର ବେଧଡ଼କ ଭାବେ ଚୋରି ହେଉଛି ଟ୍ରକ୍ ଟ୍ରକ୍ ଲୁହାପଥର, ହେଲେ କିପରି ଜାଣିପାରୁନି ବନ ବିଭାଗ ଆଉ ପୋଲିସ? ତେବେ ଥରେ ଅଧେ ଚଢ଼ଉର ଚୁପ୍ ରହୁଛି ପୋଲିସ, କାମ ସାରି ଦେଉଛି ବନ ବିଭାଗ। ଚଢ଼ଉ ଭୟରେ 2-4 ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍, କିନ୍ତୁ ତାପରେ ଯଥାପୂର୍ବଂ ତଥାପରଂ। ନିୟମିତ ଯାଞ୍ଚ ଓ ପେଟ୍ରୋଲିଂ ନହେଲେ ଏହି ବେଆଇନ ଖଣି ଖାଦାନକୁ ରୋକିବା ଅସମ୍ଭବ ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।